ରାଜନଗରରେ ବଡ଼ ଅଘଟଣ, ପୋଖରୀରେ ବୁଡ଼ି ତିନି ଶିଶୁ ମୃତ୍ୟୁବରଣ କରିଛନ୍ତି। ତେବେ ରାଜନଗର ବ୍ଲକ ସାତବାହା ଗାଁର ତିନି ଜଣ ଶିଶୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ସେଠାରେ ବୁଡ଼ି ଯାଇଥିଲେ ଏବଂ ପାଖରେ ଥିବା ଆଉ ଏକ ଶିଶୁ ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ପହଞ୍ଚିବା ବେଳକୁ ତିନି ଜଣ ଶିଶୁଙ୍କୁ ଉଦ୍ଧାର କରିବା ପରେ ହସ୍ପିଟାଲ ନେଲା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ତେବେ ଗାଁରେ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ଛାଇଯାଇଛି। ତିନି ଜଣ ଛୋଟ ଛୋଟ ଶିଶୁକୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଏ ହେଉଛି ସାତବାହା ଗାଁର ଚିତ୍ର, ଯେଉଁଠି ଆଜି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି ଯେ ତିନି ସାଙ୍ଗ କଥା ହୋଇ ପୋଖରୀକୁ ଗାଧୋଇବାକୁ ଯାଇଛନ୍ତି, କିନ୍ତୁ ଗାଧୋଇବା ବେଳେ ହଠାତ୍ ତିନି ସାଙ୍ଗ ପୋଖରୀରେ ବୁଡ଼ି ଯାଉଛନ୍ତି ଏବଂ ଗୋଟିଏ ପାଖରେ ଥିବା ପିଲା ଦେଖିବା ପରେ ହିଁ ଗାଁ ଲୋକଙ୍କୁ ଖବର ଦେଇଥିଲା ଏବଂ ସେଠାରେ ପହଞ୍ଚିବାକୁ ପାଖାପାଖି 15 ମିନିଟ୍ରୁ ଅଧିକ ସମୟ ଲାଗିଥାଏ। ଯେହେତୁ ନୂଆ ପୋଖରୀଟି ଖୋଳା ଯାଇଥିଲା, ସେଠାରେ ହୁଏତ ଗଭୀର ଅଧିକ ଥିବ, ଯାହାଫଳରେ ତିନି ଜଣ ଶିଶୁ ବୁଡ଼ିଯାଇ ଅଛନ୍ତି। ଏବଂ ଯେତେବେଳେ ଏମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଗଲା, ସେଠାରେ ଡାକ୍ତର ଏହି ତିନି ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି। ଆମ ପ୍ରତିନିଧି ସନ୍ତୋଷ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ଯଦି ଆମେ ଚିତ୍ର ଦେଖିବା ଯେ କେମିତି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି, ପୁରା ପରିଜନ ଭାଙ୍ଗି ପଡ଼ିଛନ୍ତି, ଗାଁରେ ଗୋଟିଏ ଶୋକାକୁଳ ପରିବେଶ ମଧ୍ୟ ଛାଇଯାଇଛି। ଏସବୁ ଭିତରେ କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ କେଉଁଭଳି ପରିସ୍ଥିତିରେ ସେମାନଙ୍କ ପିଲା ଗାଧୋଇବାକୁ ଯାଇଥିଲେ, ବୁଡ଼ିଗଲେ, ବା ଆଗରୁ କେବେ ଯାଇଥିଲେ କି ନାହିଁ, ନା ଅବହେଳା କାରଣରୁ ଏମିତି ଏକ ଅଘଟଣ ଘଟିଲା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ରାଜନଗର ହସ୍ପିଟାଲ ପରିସରର ଯାହା ଚିତ୍ର ରହିଛି, ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ। ଦେଖୁଛନ୍ତି, ମାକୁ ହରେଇ, ମା ପୁଅକୁ ହରେଇ ମା କେତେ ମର୍ମାହତ ଏବଂ ଯେତେବେଳେ ବୁଢ଼ୀ ମା ଯିଏ ରହିଛି ସେ କାନ୍ଦି କାନ୍ଦି ଗଡ଼ି ଯାଉଛି। ବାପାଙ୍କର ଅବସ୍ଥା ମଧ୍ୟ ଅତି ଶୋଚନୀୟ। ଦେଖୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ଦେଖାଉଛୁ ରାଜନଗର ହସ୍ପିଟାଲ ପରିସର ଚିତ୍ର। ଯେତେବେଳେ ବର୍ତ୍ତମାନ ତିନି ତିନିଟି ଶବ ବା ଛୋଟ ଛୋଟ ଶିଶୁଙ୍କର ଯେଉଁ ଶବ ବର୍ତ୍ତମାନ ତାକୁ ମେଡ଼ିକାଲରେ ପରୀକ୍ଷା କରିବା ପରେ ତାକୁ ସ୍ଥାନାନ୍ତର କରାଗଲା ଆଳି ହସ୍ପିଟାଲକୁ, ପୋଷ୍ଟମର୍ଟମ ହେବ ଏବଂ ସରକାରୀ ସ୍ତରରେ ମଧ୍ୟ ସହାୟତାର ଘୋଷଣା କରାଯାଇଛି। କିନ୍ତୁ ଯେ ସରକାରୀ ସହାୟତା ଯେ ଏ ଯେଉଁ ମାଆର ଦୁଃଖକୁ ଫେରାଇ ପାରିବ, ସେଟା ନିଶ୍ଚିତ ଭାବରେ ବିଶ୍ୱାସ କରିହେବ ନାହିଁ। ଦେଖୁଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। କେତେ କାନ୍ଦିବେ? ମନରେ ସେ ଯେଉଁ କୋହ ଯେ ପିଲା ତିନୋଟି ବଗପାଟିଆ ଅଞ୍ଚଳର ଯେତେବେଳେ ଯାଇଥିଲେ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ, ଜଙ୍ଗଲ ପାଖର ପୋଖରୀ ବଗପାଟିଆ ଗାଁର, ଘର ଲୋକ ମଧ୍ୟ ଜାଣିନଥିଲେ। ଗାଁ ପାଖରେ ଗୋଟେ ଜାଗାରେ ଫିଷ୍ଟ କରୁଥିଲେ ଏବଂ ତାପରେ ଯାଇଛନ୍ତି ଗାଧୋଇବା ପାଇଁ, ଘର ଲୋକ ପାଖ ଲୋକ ଜାଣିନାହାନ୍ତି। ସେ ସମୟରେ ହଠାତ୍ ଏଭଳି ଏକ ଘଟଣା ଘଟିଯାଉଛି। କିଛି ସମୟ ପରେ ଯେଉଁମାନେ ଗାଈ ଚରାଉଥିଲେ ସେମାନେ ଆସି ଖବର ଦେଉଛନ୍ତି ଯେ ପିଲା ତିନୋଟି ବୁଡ଼ି ଯାଉଛନ୍ତି। ତ ପାଖାପାଖି ଲୋକମାନେ ଯେତେବେଳେ ଉଦ୍ଧାର କରିବାକୁ ଯାଉଛନ୍ତି, ସେଠିକାର ପରିସ୍ଥିତି ଦେଖୁଛନ୍ତି କେତେ ଉଦ୍ବେଗ ଦୟନୀୟ ଲୋକମାନଙ୍କ ଭିତରେ, କେତେ ମାନେ କିଭଳି ଭାବରେ ସେ ପିଲାମାନେ ବୁଡ଼ି ଯାଇଛନ୍ତି ଏବଂ ସେ ଜାଗାରେ ସେମାନଙ୍କୁ ଉଦ୍ଧାର କରିକି ନିକଟସ୍ଥ ହସ୍ପିଟାଲକୁ ଅଣାଯାଇଛି ଏବଂ ହସ୍ପିଟାଲକୁ ଆଣିବା ପରେ ତାଙ୍କୁ ତୁରନ୍ତ ରାଜନଗର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆହୁରି ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ତିନି ଜଣ ପିଲାଙ୍କର ବର୍ତ୍ତମାନ ଏଭଳି ଏକ ଘଟଣା ଘଟିଛି, ସେ ତିନି ଜଣଙ୍କର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସୁଛି ଯେ ତିନି ଜଣ ଯାକ ଯେଉଁ ପିଲା ରହିଛନ୍ତି ସେମାନଙ୍କର ସମସ୍ତେ ଗୋଟିଏ ଗୋଟିଏ ପୁଅ। ତେଣୁ ଦେଖନ୍ତୁ, ଇଏ ହେଉଛି ରାଜନଗର ମେଡ଼ିକାଲ ପରିସରର ଚିତ୍ର। ଶବ ତିନୋଟିକି ସ୍ଥାନାନ୍ତର କରାଯାଇ ସାରିଛି ଆଳି ହସ୍ପିଟାଲକୁ ପୋଷ୍ଟମର୍ଟମ କରିବା ପାଇଁ। କିନ୍ତୁ ବନ୍ଧୁ ପରିଜନ, ବାପା ମା, ବୁଢ଼ୀ ମା କେମିତି ଦୁଃଖ ବୁଝେଇବେ ଯେତେବେଳେ ଛୋଟ ଛୋଟ ପିଲାମାନେ ଯେଉଁମାନେ କିଛି ଜାଣିନାହାନ୍ତି ତାଙ୍କ ଜୀବନ ଯେ କେତେ ବଡ଼ ବୟସ ଥାନ୍ତା ତାଙ୍କର, କେତେ ବଡ଼ ଜୀବନ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ମାତ୍ର 10 ବର୍ଷର ବୟସ ପିଲା, ସେମାନେ ହଠାତ୍ ପାଣିରେ ବୁଡ଼ିକି ଏଭଳି ଏକ ଘଟଣା ଘଟୁଛି। ଦେଖୁଛନ୍ତି କିଭଳି ଭାବେ ହେଉଛି ରାଜନଗର ହସ୍ପିଟାଲ ପରିସରର ଚିତ୍ର। ଶୋକାକୁଳ ପରିବେଶ ଲୋକମାନଙ୍କ ଭିତରେ। ଅନେକ କିଛି ଲୋକଙ୍କର ବର୍ତ୍ତମାନ ପାଟିରୁ କଥା ବାହାରୁନି। ବନ୍ଧୁ ପରିଜନ ମାନେ ମଧ୍ୟ ଦୌଡ଼ି ଆସୁଛନ୍ତି, ଦେଖୁଛନ୍ତି କ'ଣ କରିବେ, ତାକୁ ତ ଆଉ ବଞ୍ଚେଇ ହେବନି, ଜୀବନ ତ ଫେରି ହେବ ନାହିଁ। କିନ୍ତୁ ତା ଭିତରେ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ରାଜନଗର ହସ୍ପିଟାଲ ପରିସରର ସିଧାସଳଖ ଚିତ୍ର। ଯେ ବନ୍ଧୁ ପରିଜନ ସେମାନେ ଅପେକ୍ଷା କରି ରହିଛନ୍ତି, ଦେଖୁଛନ୍ତି ଯେ କ'ଣ କରିବେ, କ'ଣ କରାଯାଇପାରିବ। ଯେଉଁ ଛୋଟ ଛୋଟ ପିଲାମାନେ, ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କର ଯେଉଁ ଜୀବନ କିଭଳି ଭାବରେ କେତେ ଦୟନୀୟ ଦୁଃଖ ରହିଛି, ଏମିତି ଆମେ ସେଭଳି ପରିସ୍ଥିତିକି ଆମେ ନିଶ୍ଚିତ ଭାବରେ ବର୍ଣ୍ଣନା କରାଯାଇପାରିବ ନାହିଁ। ତେଣୁ କିଭଳି ଭାବରେ ଚିତ୍ର ରହିଛି, ଏ ହେଉଛି ରାଜନଗର ହସ୍ପିଟାଲ ପରିସରର ଚିତ୍ର। ମା ବାଁ ପଟର ଚିତ୍ର ଦେଖେଇବି, ଏ ହେଉଛି ଗୋଟେ ପିଲାର ମା, ଯିଏକି ଜାଣିନାହାନ୍ତି ଯେ ତାଙ୍କର ମା ଜାଣିନାହାନ୍ତି ଯେ ପୁଅଟି ଏମିତି ହଠାତ୍ ବୁଡ଼ିଯିବ, ସେ ଜାଣିନଥିଲେ। ଦୌଡ଼ିକି ଆସି ଯେତେବେଳେ ଖବର ପାଇ ହସ୍ପିଟାଲରେ ପହଞ୍ଚୁଛନ୍ତି, ପିଲାର ଶବକୁ ଦେଖୁଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।